ଜିଲ୍ଲା ଝାରପୋଖରିଆ ଲୋକନାଥ ମନ୍ଦିରରେ। ତେବେ ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତ କିଭଳି ସ୍ଥିତି ରହିଛି ସାର୍, ପ୍ରତିଜ୍ଞା ଟିଭିକୁ ସ୍ୱାଗତ କରିବି।
ହଁ, ନମସ୍କାର ଆଜ୍ଞା।
ତ ସାର୍, ଯେଉଁ କରୋନା କଟକଣା ଭିତରେ କିଛି ମନ୍ଦିର ବନ୍ଦ ରହିଥିଲା, ସେ ବାବଦରେ ଆପଣ କ'ଣ କହିବେ, କିଭଳି?
ଦେଖନ୍ତୁ, 2 ବର୍ଷ ହେଲା ଆମେ ସମସ୍ତେ ଜାଣିଛୁ କି କଷ୍ଟରେ କରୋନାର ଯେଉଁ ସମୟ ଥିଲା, 2 ବର୍ଷ ଆମେ ଅତିବାହିତ କରିଛୁ। ତେବେ ଯଦି ସାଧାରଣ ମଣିଷର ଗୋଟେ କଥା କୁହାଯାଏ, 2 ବର୍ଷ ଧରିକି ଯେଉଁ ଜନସାଧାରଣ ରହିଥିଲେ, ତାଙ୍କ ଭିତରେ ଏହାକୁ ନେଇକି ବହୁତ କଷ୍ଟ ଥିଲା ଯେ ଭଗବାନଙ୍କର ପୂଜା କରିପାରୁନଥିଲେ, ଦୀପ ଜାଳି ପାରୁନଥିଲେ। ମାତ୍ର ଯାହା ବି ହେଉ, କରୋନାର ସ୍ଥିତି ବି ନିୟନ୍ତ୍ରଣ ଭିତରେ ରହିଛି ଏବଂ ତାକୁ ନେଇକି ପ୍ରଶାସନ ଯେଉଁ ତାର ଗାଇଡ଼ଲାଇନ୍ ମଧ୍ୟରେ ପାଳିବା ପାଇଁ ଅନୁମତି ଦେଇଛନ୍ତି, ଏଥିପାଇଁ ପ୍ରଶାସନକୁ ପ୍ରଥମେ ଧନ୍ୟବାଦ ଦେବି। ଏବଂ ଯେଉଁ ମନ୍ଦିରରେ ବର୍ତ୍ତମାନ ଆମେ ଅଛୁ, ମନ୍ଦିର କମିଟିକୁ ନିହାତି ଧନ୍ୟବାଦ ଦେବୁ କି ଏଇ କରୋନା ସ୍ଥିତି ମଧ୍ୟରେ ଯେତେବେଳେ ନିୟନ୍ତ୍ରଣ ହେଇଛି, ତାକୁ ଯେଉଁଭଳି ଭାବରେ ନିୟନ୍ତ୍ରଣ କରିକି ଲୋକମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖିକି ଯେଉଁଭଳି ବ୍ୟବସ୍ଥା କରିଛନ୍ତି, ତାହା ବାସ୍ତବିକରେ ସ୍ୱାଗତଯୋଗ୍ୟ। ଏବଂ ଆମେ ଦେଖୁଛୁ ସକାଳ ପାଖରୁ ହିଁ ଯେଉଁ ଭକ୍ତମାନେ ରହିଛନ୍ତି, ଶିବଙ୍କ ଭକ୍ତମାନେ ସକାଳୁ ଦୀପ ଜାଳୁଛନ୍ତି ଏବଂ ସନ୍ଧ୍ୟାରେ ବ୍ୟାପକ ଭାବରେ ଲୋକମାନେ ଜାଳିବାର ଆଶା କରାଯାଇଛି। କାରଣ ଯେଉଁ ସୂଚନା ମିଳିଛି ଏବଂ ଲୋକମାନେ ମଧ୍ୟ ଆସିକି ଏଠାରୁ ନିଜ ନିଜ ଜାଗା ଗୋଟେ ଗୋଟେ ନେଇଛନ୍ତି ଦୀପ ଜାଳିବା ପାଇଁ, ତାହା ଦେଖିକି ଲାଗୁଛି ଲୋକେ ଭାରି ଉତ୍ସାହିତ ଅଛନ୍ତି। ଏବଂ
ତ ସାର୍, ମୁଁ ଏଠି ଗୋଟେ କଥା କହିବି କି ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣମାନେ କ'ଣ ସୁବିଧା ସୁଯୋଗ କରିଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ତ ତାଙ୍କର ସୁରକ୍ଷାକୁ ଦେଖିକି ଆମେ ଏନ୍ଏସ୍ଏସ୍ର ଯେଉଁ ଟିମ୍ ରହିଛି ଏଠି, ଯେଉଁ କମିଟି ଦ୍ୱାରା ବ୍ୟବସ୍ଥା କରାଯାଇଛି, ତାଙ୍କୁ ପ୍ରଥମେ ଶୃଙ୍ଖଳାର ସହିତ ଦିଆହେଇଛି। ଏବେ ଆପଣ ଦେଖିପାରୁଥିବେ ଭିଡ଼ ନାହିଁ, କମିଗଲାଣି। ପ୍ରଥମେ ଆମେ ତାଙ୍କୁ ଅଳ୍ପ ଅଳ୍ପ କରିକି ଛାଡ଼ିଛୁ ଏବଂ ପର ମୁହୂର୍ତ୍ତରେ ସମସ୍ତଙ୍କୁ ପ୍ରାୟ କୁହାଯାଇଛି କି ଆପଣ ମାସ୍କ ଲଗେଇକି ଭିତରକୁ ଯାଆନ୍ତୁ ଏବଂ ନିଜର ଦାୟିତ୍ୱ ନିଜେ ରଖନ୍ତୁ, କାରଣ ଯେତିକି ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଛୁ ଏଠି।
ତ ସାର୍, ମୁଁ କହିବି ମନ୍ଦିର ସମ୍ମୁଖରେ ଗୋଟେ ରହିଛି ରାସ୍ତା, ଯେଉଁଠିକି ଗାଡ଼ି ସବୁବେଳେ ଚଳପ୍ରଚଳ ହେଉଛି, ସେଠି ଆପଣଙ୍କ ଟ୍ରାଫିକ୍ ବ୍ୟବସ୍ଥା କେମିତି କ'ଣ ରହିଛି, ସେ ବାବଦରେ ଆପଣ କ'ଣ କହିବେ?
ପ୍ରକୃତ କଥା କହିବା ପାଇଁ ଗଲେ, ଦେଖନ୍ତୁ, ଆମେ ଟ୍ରାଫିକ୍ ବ୍ୟବସ୍ଥା କହୁ, କିନ୍ତୁ ଏଥିରେ ଆପଣ ବି ଜାଣିଛନ୍ତି କି ମୟୂରଭଞ୍ଜରେ କେବଳ ବାରିପଦାକୁ ଛାଡ଼ିଦେଲେ ଏବଂ କରଞ୍ଜିଆ ରାଇରଙ୍ଗପୁରକୁ ଛାଡ଼ିଦେଲେ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କେଉଁଠି ନାହିଁ। କିନ୍ତୁ ଏଠି ଯାହା ବି ହେଉ, ପୋଲିସକୁ ଅନୁରୋଧରେ ଆମର କମିଟି ଯେଉଁଭଳି ଭାବରେ ଦାୟିତ୍ୱ ନେଇଥିଲେ, ପୋଲିସ ବାହିନୀ ଆସିକି ସକାଳୁ ପାଖରୁ ହିଁ ପଇଁତରା ଲଗେଇଛନ୍ତି ଏବଂ ଆପଣ ଦେଖୁଥିବେ କି 2 ଜଣ 3 ଜଣ ଗାର୍ଡ଼ ରହିକି ପ୍ରାୟ ଯାତାୟାତକୁ ନିୟନ୍ତ୍ରଣ କରୁଛନ୍ତି।
ତ ଧନ୍ୟବାଦ। ତ ମୁଁ କହିବି ଯେଉଁଭଳିଆ ଏଠି ସୁବିଧା ସୁଯୋଗ କରିଛନ୍ତି ତାକୁ ମନ୍ଦିର କମିଟି ତରଫରୁ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟ, ପ୍ରତିଜ୍ଞା ଟିଭି।
ଶିବାୟ ନମଃ ଶିବାୟ ନମଃ ଶିବାୟ।